କେନ୍ଦୁଝର ବନାଞ୍ଚଳ ଗୁଡ଼ିକରେ ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଯାଇଛି। କେନ୍ଦୁଝରର କାଶ୍ମୀର କୁହାଯାଉଥିବା କାଞ୍ଜିପାଣିରେ ଗତ 2 ଦିନ ହେଲା ତୁଷାରପାତ ଜାରି ରହିଛି।
ଥଣ୍ଡା ପ୍ରବଳ, ଲୋକ 8ଟା ପୂର୍ବରୁ କାହିଁ ଯାଇପାରୁନାହାନ୍ତି, ଏତେ ଜୋର ଥଣ୍ଡା ଯେ।
ଗରିବ ଲୋକମାନେ ରହିଛନ୍ତି?
ଗରିବ ଲୋକମାନେ ବହୁତ ହଇରାଣ, ସେ ନିଆଁ ଫିଆଁ ଜାଳିକିରି ରହୁଛନ୍ତି, ତାଙ୍କର ତ ଏତେ କନ୍ଥା କମଳ ନାହିଁ।
ସକାଳୁ ବହୁତ ଥଣ୍ଡା ପଡ଼ୁଛି, ବରଫ ପଡ଼ୁଛି, ଆଉ ଆମେ ଟ୍ୟୁସନ୍ ଗଲାବେଳେ ବି ବହୁତ କଷ୍ଟ ଲାଗୁଛି, ତଥାପି ବି ବହୁତ ଗରମ ଲାଗୁଛି।
ଶୀତରୁ ପୁରା କଲାପ ହେଇଯାଉଛି, ଗୋଡ଼ ହାତ ବରଫ ହେଇଯାଉଛି।
କେମିତି କ'ଣ ଲାଗୁଛି ତୁମକୁ, କେମିତି କ'ଣ?
ସକାଳୁ ଟ୍ୟୁସନ୍ ଗଲାବେଳେ କେତେ କଷ୍ଟ ହେଉଛି?
ଜୋର କଷ୍ଟ ଲାଗୁଛି, ହାତ ଗୋଡ଼ ବରଫ ହେଇଯାଉଛି।
କେମିତି ଲାଗୁଛି, ମଜା ଲାଗୁଛି ନା କଷ୍ଟ ଲାଗୁଛି?
ମଜା ବି ଲାଗୁଛି, କଷ୍ଟ ବି ଲାଗୁଛି।
ଥଣ୍ଡା ତ ବହୁତ ହେଉଛି, ଆଉ ସନ୍ଧ୍ୟା ହେଲାନି ବାହାରି ହେଉନି, ଆଉ କ'ଣ ହାତ ଗୋଡ଼ ପୁରା ମରିଯାଉଛି, ଆଉ ସକାଳୁ ତ ଉଠି ହେଉନି ଜମା ବି। ଆଉ ବରଫ ଯୁଆଡ଼େ ଦେଖିବ ଖାଲି ବରଫ ପଡ଼ିଛି, ଆଉ ମାନେ ଲୋଡ଼ା ଗଦା, କୁଟା ଗଦା, ଘାସ ଗଦା, ସବୁଆଡ଼େ ବରଫ। ଆଉ ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମେ ସିନା କାମ ଦାମ ନ କଲେ ନ ଚଳେ, ଆଉ ଉଠିକି ସବୁ କିଛି କାମ କରତେ ପଡ଼ୁଛି। ଆଉ ଥଣ୍ଡା ତ ବହୁତ ଲାଗୁଛି, ମଜା ବି ଲାଗୁଛି। ଯେ ଗତ ବର୍ଷ ବହୁତ ବରଫ ପଡ଼ିଥିଲା, ଏ ବର୍ଷ ବି ଆହୁରି ଅଧିକ ପଡ଼ୁଛି। ଆଉ ଇଏ ତ ସେକେଣ୍ଡ କାଶ୍ମୀର ବୋଧେ ଲାଗୁଛି।
କେନ୍ଦୁଝରର କାଶ୍ମୀର କାଞ୍ଜିପାଣି। ଏ କାଞ୍ଜିପାଣିରେ ପ୍ରାୟ ପ୍ରତ୍ୟେକ ବର୍ଷ ତୁଷାରପାତ ହୁଏ। ଗତ 2 ଦିନ ଧରି କାଞ୍ଜିପାଣିର ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଯାଇଥିଲା ବେଳେ ଏବେ ତୁଷାରପାତ ଏଠି ବରଫର ଭ୍ରମ ସୃଷ୍ଟି କରିଛି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟିଏ କୁଟା ଭାଡ଼ି ଉପରେ ଅଛୁ, ଯେଉଁଠିକି ତୁଷାରପାତ ପଡ଼ି ତାହା କଠିନ ହୋଇ ବରଫର ଭ୍ରମ ସୃଷ୍ଟି କରୁଛି। ବର୍ତ୍ତମାନ ସାରା ସମଗ୍ର କାଞ୍ଜିପାଣି ଏବଂ କେନ୍ଦୁଝରର ଆଖପାଖ ବନାଞ୍ଚଳରେ ଶୀତ ବଢ଼ି ବଢ଼ି ଚାଲିଥିବା ବେଳେ ଆଗକୁ ଏ ଶୀତ କେଉଁଦିନ କମୁଛି ତାହାକୁ ରହିଲା ଅପେକ୍ଷା। କେନ୍ଦୁଝର କାଞ୍ଜିପାଣିରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।